ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଦାୟୀ କରିବା ଅନେକଙ୍କ ଅଭ୍ୟାସ। କିନ୍ତୁ ଯଦି ନିଜେ ନିଜ ଅଞ୍ଚଳର ସମସ୍ୟାକୁ ଦୂର କରିପାରିଲେ, ତେବେ ତାହା ପାଲଟିଯାଏ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଠିକ୍ ଏମିତି କିଛି କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପେଡ଼ିପଥର ଗାଁର ଆଦିବାସୀମାନେ। ଗାଁର ଜଳକଷ୍ଟ ଦୂର ପାଇଁ ପ୍ରଶାସନ ଗୁହାରି ନ ଶୁଣିବାରୁ ଗାଁର ଆଦିବାସୀମାନେ ପାହାଡ଼ି ଝରଣାରୁ ପାଇପ୍ ଯୋଗେ ଗାଁରେ ପହଞ୍ଚାଇଛନ୍ତି ପାଣି। ଗାଁର ଶୋଷ ମେଣ୍ଟାଉଛି ଗ୍ରାମବାସୀଙ୍କ ନିଜସ୍ୱ ଜଳ ଯୋଗାଣ ବ୍ୟବସ୍ଥା। ପେଡ଼ିପଥର ଗାଁରୁ ଦେଖନ୍ତୁ ବିଶେଷ ରିପୋର୍ଟ, ବିକାଶର ଭଗୀରଥ।
ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ମୂଲକ ପେଡ଼ିପଥର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼ଗଠ ଗ୍ରାମ ପଞ୍ଚାୟତର ଏହି ଛୋଟିଆ ଆଦିବାସୀ ଅଧ୍ୟୁଷିତ ଗାଁଟି ବ୍ଲକଠାରୁ ବହୁ ଦୂରରେ ଥିବା ଉପାନ୍ତ ଅଞ୍ଚଳ ଭାବେ ପରିଚିତ। ଗଞ୍ଜାମ ଗଜପତି ସୀମାନ୍ତରେ ପେଡ଼ିପଥରର ଆଦିବାସୀମାନେ ବହୁ ଦିନରୁ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଥିଲେ। ଜଳକଷ୍ଟ ଦୂର ପାଇଁ ବହୁବାର ପ୍ରଶାସନକୁ ଗୁହାରି କରିଥିଲେ ବି କାହାରି ଦୃଷ୍ଟି ପଡ଼ୁନଥିଲା। ଚାରିଆଡ଼ୁ ହତାଶ ହେବା ପରେ ଶେଷରେ ଗ୍ରାମବାସୀ ନେଇଥିଲେ ସଂକଳ୍ପ। ଗାଁ ମୁଣ୍ଡରେ ଥିବା କୁମ୍ପୁଡ଼ା ପାହାଡ଼ ଶିଖରରେ ବୋହି ଯାଉଥିବା ଝରଣାରୁ ଗାଁକୁ ପାଣି ଆଣିବା ପାଇଁ କରିଥିଲେ ଯୋଜନା। ଚାନ୍ଦା ଭେଦା କରି ପାଇପ୍ କିଣିଥିଲେ। ନିଜେ ପରିଶ୍ରମ କରି ଝରଣାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଗାଁକୁ ଆଣିଥିଲେ ପାଣି। ଗାଁରେ ଏକ କୁଣ୍ଡ ନିର୍ମାଣ କରି ଏଥିରୁ ଟ୍ୟାପ୍ ଯୋଗେ ଏବେ ପାଣି ପାଇପାରୁଛନ୍ତି ଗ୍ରାମବାସୀ। ପେଡ଼ିପଥରବାସୀ ପାହାଡ଼ରୁ ଗାଁ ଯାଏଁ ପାଣି ପହଞ୍ଚାଇ ନିଜେ ହିଁ ନିଜ ବିକାଶର ଭଗୀରଥ ପାଲଟିଛନ୍ତି।
3000 4000 ଚାନ୍ଦା କରିକି ପାଇପ୍ କଞ୍ଜିକି ଆଣିଛୁ ଆଜ୍ଞା। କିଲୋମିଟର ଦୂରରୁ ଆଣିଛୁ ଆଜ୍ଞା। ସେଇଟା ପାଇପ୍ 1.5 ଇଞ୍ଚିଆ ପାଇପ୍ରେ କଞ୍ଜି କଞ୍ଜି ଆଣିଛୁ ଆଜ୍ଞା। କୁଣ୍ଡ କରିଛୁ ଆଜ୍ଞା। ମାସେ ପାଣି ଆଉଛି, କିନ୍ତୁ ଆମର ଆଉ ବଡ଼ କୁଣ୍ଡ ହେଲେ ଭଲ ହେଇଥାନ୍ତା ଆଜ୍ଞା। ଆମର ଆଉ ସରକାର ମାଧ୍ୟମରେ ସାହାଯ୍ୟ ହେଲେ ଭଲ ହେଇଥାନ୍ତା ଆଜ୍ଞା।
ବର୍ଷ ବର୍ଷ ଧରି ଜଳକଷ୍ଟ ଭୋଗୁଥିବା ଆଦିବାସୀଙ୍କ ମୁହଁରେ ଫୁଟିଛି ହସ। ବିନା ବିଦ୍ୟୁତ ଏବଂ ମୋଟର ପମ୍ପରେ ସହଜରେ ଗାଁରେ ପହଞ୍ଚୁଛି ଝରଣା ପାଣି। ସରକାର କି ପ୍ରଶାସନ ନୁହେଁ, ନିଜେ ହିଁ ନିଜର କଷ୍ଟ ଦୂର କରିଛନ୍ତି। ଏବେ ଛୋଟିଆ କୁଣ୍ଡରେ ପାଣି ରଖାଯାଉଥିବା ବେଳେ ଯଦି ସରକାର ସେମାନଙ୍କ ପାଇଁ ବଡ଼ ପାଣି ଟାଙ୍କିଟିଏ ନିର୍ମାଣ କରନ୍ତେ, ତେବେ ପିଇବା ପାଣି ସହିତ ଚାଷବାସ ପାଇଁ ମଧ୍ୟ ପାଣି ବ୍ୟବହାର ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ଆଜ୍ଞା, କିଲୋମିଟର ଆଉ ଟିକେ ଅଧିକ ହେବ ପରା। ଆଉ ପାଣି ଅସୁବିଧା ଯୋଗୁରୁ ସେଇଟା ପାଇପ୍ କଞ୍ଜିକିରି ଆମେ ଖାଉଛୁ, ପିଉଛୁ। ତା ପକେଇକିରି ପଇସା ବେଦା କାଢ଼ିକିରି ଆମେ ନିଜ ହାତରେ ପଇସା ଖର୍ଚ୍ଚ କରିକିରି ଆମେ ଆଣିଛୁ ଆଜ୍ଞା। କିଛି ଅସୁବିଧା ନାହିଁ, କିନ୍ତୁ ଟାଙ୍କିଟା ଟିକେ ବଡ଼ କରିବାକୁ ଆମେ ଚାହୁଁଛୁ ଟିକେ।
ଆଉ କେଉଁ ସରକାର ସାହାଯ୍ୟ କରୁନାହାନ୍ତି। ମିସ୍ତ୍ରୀ କଲୁ ସାର୍, ଆଉ କେଉଁ ମିସ୍ତ୍ରୀ ନାହିଁ। ଆମର ନିହାତି ଗରିବ। କୁଡ଼ି ଧରିକି ଆମେ ପାହାଡ଼କୁ ଗଲୁ ଆଉ ସିମେଣ୍ଟ ଟାଙ୍କି କରିକି ଆଉ ପାଣି ଧରିକି ଆଇଛୁ।
କେହି ଡାକ ନ ଶୁଣିଲେ ମଧ୍ୟ ନିରାଶ ନ ହୋଇ ନିଜେ ନିଜର ସମସ୍ୟାର କରିଛନ୍ତି ସମାଧାନ। କୌଣସି ବୈଷୟିକ ଶିକ୍ଷା ଏମାନଙ୍କ ପାଖରେ ନାହିଁ, କିନ୍ତୁ ଏହି ଆଦିବାସୀମାନେ ନିଜର ବୁଦ୍ଧି ଏବଂ ଚେଷ୍ଟା ବଳରେ ଜଳସଙ୍କଟ ଦୂର କରିଛନ୍ତି। ଜଳଦୂତ ସାଜିଥିବା ପେଡ଼ିପଥରବାସୀ ବାସ୍ତବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।